ଏବେ ଅପେକ୍ଷା 13କୁ। କର୍ଣ୍ଣାଟକ ସହ ଦେଶର ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। ଏବେ ସମସ୍ତଙ୍କ ଅପେକ୍ଷା ଆସନ୍ତା 13 ତାରିଖର ଫଳାଫଳକୁ। କର୍ଣ୍ଣାଟକରେ କଂଗ୍ରେସକୁ ବହୁମତ ମିଳିବାର ସଂକେତ ଏକ୍ଜିଟ୍ ପୋଲ୍ ରିପୋର୍ଟର ଆସୁଥିବା ବେଳେ ଝାରସୁଗୁଡ଼ାରେ ପୁଣି ଶଙ୍ଖ କରିବ ବାଜିମାତ ବୋଲି ଅନୁମାନ କରାଯାଉଛି। ଝାରସୁଗୁଡ଼ାରେ ସର୍ବକାଳୀନ ମତଦାନ ହାରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ନୀତିଶଙ୍କୁ ଭେଟିବା ପରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ଦେଢ଼ ଘଣ୍ଟାର କବାଟ ଖୋଲା ଆଲୋଚନା ପରେ ଏବେ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଛି। ବାହାରକୁ ଆଲୋଚନାର ସାରାଂଶ ଆସିନଥିଲେ ବି ଉଭୟ ନେତାଙ୍କ ଭିତରେ କିନ୍ତୁ କେନ୍ଦ୍ରରେ ଶାସନରେ ଥିବା ବିଜେପି ମେଣ୍ଟ ସରକାରକୁ ନେଇ ଆଲୋଚନା ହୋଇଥିବାର ଅନୁମାନ କରାଯାଉଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଦିଲ୍ଲୀ ଗସ୍ତକୁ ନେଇ ଶୁଣିବାକୁ ମିଳୁଛି ଭିନ୍ନ ଭିନ୍ନ କଳ୍ପନା ଜଳ୍ପନା। 15ରୁ ବନ୍ଦେ ଭାରତ। ବହୁ ପ୍ରତୀକ୍ଷିତ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଆସନ୍ତା 15 ତାରିଖରୁ ଗଡ଼ିବା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଏହି ଶୁଭାରମ୍ଭ ସମାରୋହରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପୁରୀକୁ ପର୍ଯ୍ୟଟକଙ୍କୁ ଏଣିକି କମ୍ ସମୟରେ ପହଞ୍ଚିବାରେ ସାହାଯ୍ୟ କରିବ। ହାଇଡ୍ରାକୁ ପିଟିଲା ଟ୍ରକ୍। 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲରୁ ଛତିଆ ଅଭିମୁଖେ ଯାଉଥିବା ଏକ ହାଇଡ୍ରାକୁ ପଛରୁ ପିଟିଥିଲା ଏକ 12 ଚକିଆ ଟ୍ରକ୍। ଚଣ୍ଡିଖୋଲ ଛକର ଶେଷ ଭାଗରେ ଥିବା ବୁଲେଟ୍ ସୋରୁମ୍ ସମ୍ମୁଖରେ ଘଟିଥିବା ଏହି ଦୁର୍ଘଟଣାରେ ହାଇଡ୍ରାର ଡ୍ରାଇଭର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ବଣୁଆ ହାତୀ ଉପଦ୍ରବ। ଡାଳିଯୋଡ଼ା ବନାଞ୍ଚଳ ବୈରୀ କଟକ ବନଖଣ୍ଡ ଅନ୍ତର୍ଗତ ସମିଆ ପଞ୍ଚାୟତରେ କିଛିଦିନ ହେଲା ବଣୁଆ ହାତୀପଲଙ୍କ ଉପଦ୍ରବ ବଢ଼ି ଚାଲିଛି। ଏହି ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ରପୁରରେ ଦୁଇଟି ହାତୀ ପଶି ଘରଦ୍ୱାର ଭାଙ୍ଗିବା ସହ ଧାନ, ଚାଉଳ ଏବଂ ଘରର ଆସବାବପତ୍ର ସବୁ ନଷ୍ଟ କରିଥିବାର ଦେଖିବାକୁ ମିଳିଛି। ବନ ବିଭାଗ ଏହା ଉପରେ ନଜର ଦେବା ସହ କ୍ଷତିଗ୍ରସ୍ତ ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।